ନାମର ଗୌରବ ହେଉ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରତ୍ୟେକଙ୍କୁ ଆଜିର ଶକ୍ତିଯୁକ୍ତ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ କରେ, ଖ୍ରୀଷ୍ଟ ପ୍ରେମର ଅଭିନନ୍ଦନ, ପ୍ରେଜ୍ ଲର୍ଡ ଜ୍ଞାପନ କରେ। ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲରୁ ଯୋହନ 4 ପର୍ବ 24 ପଦ ପଢ଼ିବା। ଏଠାରେ ଏପରି ଲେଖାଯାଏ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କ ଉଚିତ। ପ୍ରଭୁ ଏହି ବାକ୍ୟ ପଠନରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଦଶ ଆଜ୍ଞାରୁ ପ୍ରଥମ ଆଜ୍ଞାଟିକୁ ବୁଝିବାରେ ଆମର କିଛି ଅସୁବିଧା ନାହିଁ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତେବେ ଦ୍ୱିତୀୟ ଆଜ୍ଞାରେ କାହିଁକି ଆମେ ଝୁଣ୍ଟି ପଡ଼ିବା? ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଈଶ୍ୱର ଏଠାରେ ମୂର୍ତ୍ତି ସମ୍ବନ୍ଧରେ ତିନୋଟି ବିଷୟ ମନା କରିଅଛନ୍ତି। ମୂର୍ତ୍ତି ତିଆରି କରିବ ନାହିଁ, ମୂର୍ତ୍ତି ଆଗରେ ପ୍ରଣାମ କରିବ ନାହିଁ, ମୂର୍ତ୍ତିକୁ ସେବା ବା ଉପାସନା କରିବ ନାହିଁ। ଆମେ ଯଦି ଏହି ପ୍ରଥମ ସୋପାନରେ ଅସତର୍କ ହେବା, ନିଶ୍ଚିତ ରୂପେ ପ୍ରତିମା ପୂଜାରେ ନିଜକୁ ସାମିଲ କରିବା। ଈଶ୍ୱରଙ୍କ ସମ୍ବନ୍ଧରେ ପ୍ରାଥମିକ ବିଷୟଟି ଆମେ ଶିଖିବା ଆବଶ୍ୟକ ଯେ ସେ ଆତ୍ମା ଅଟନ୍ତି। ଈଶ୍ୱର ସୁନା କି ରୂପା ନୁହନ୍ତି, ଟଙ୍କା କି ହୀରା ନୁହନ୍ତି, ମୋତି କି ମାଣିକ ନୁହନ୍ତି, କାଠ କି ପଥର ନୁହନ୍ତି, ଛବି କି ଅତି ବହୁମୂଲ୍ୟ ବସ୍ତୁ ନୁହନ୍ତି। ଈଶ୍ୱର ଆତ୍ମା ଅଟନ୍ତି। ଈଶ୍ୱର ଆମକୁ ବିଧି ବ୍ୟବସ୍ଥା ଦେଇଅଛନ୍ତି, ମୂର୍ତ୍ତି କି ଛବି ଗୁଡ଼ିକ ନୁହଁ। ଛବି ଓ ମୂର୍ତ୍ତି ମଧ୍ୟରେ କୌଣସି ବିଶେଷ ପାର୍ଥକ୍ୟ ନାହିଁ, କେବଳ ଜ୍ୟାମିତିକ ପ୍ରଭେଦ ରହିଛି। ଆଚ୍ଛା, ତେବେ ସଣ୍ଡେ ସ୍କୁଲ ଛବି ଓ ସୁସମାଚାର ଚଳଚ୍ଚିତ୍ର ବିଷୟରେ ଆମେମାନେ କ'ଣ କହିବା? ହଁ, ଯୀଶୁଙ୍କର ପାର୍ଥିବ ଜୀବନ ବିଷୟରେ ପିଲାମାନଙ୍କୁ ଓ ଅଣଖ୍ରୀଷ୍ଟିଆନମାନଙ୍କୁ ବୁଝାଇବାରେ ତାହା ବ୍ୟବହାର କରାଯାଏ। ଏହାର ବ୍ୟବହାର ଉପାସନା କରିବା ନିମନ୍ତେ ନୁହେଁ, ବରଂ ସ୍ୱର୍ଗୀୟ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ନିମନ୍ତେ ସେମାନେ ଯେପରି ଆତ୍ମିକ ରୂପେ ବୃଦ୍ଧି ପାଇବେ। ଉତ୍ତମ ବିଷୟ ସବୁ ପ୍ରତିମାରେ ପରିଣତ ହେବାର ଦୁଃଖପୂର୍ଣ୍ଣ ଘଟଣା ଗୁଡ଼ିକ ଉଭୟ ବାଇବଲ ଇତିହାସ ଓ ମଣ୍ଡଳୀ ଇତିହାସରେ ଅଛି। ଦ୍ୱିତୀୟ ରାଜାବଳୀ 18 ପର୍ବ 14ରୁ 16 ପଦରେ ଆମେ ପଢ଼ିଥାଉ, ମୋଶାଙ୍କ ନିର୍ମିତ ପିତ୍ତଳ ସର୍ପକୁ ରାଜା ହିଜକିୟ ଖଣ୍ଡ ଖଣ୍ଡ କରି ନ ଦେବା ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ପୂଜା କରୁଥିଲେ। ମୂର୍ତ୍ତି ପୂଜା ଆମ ଜାତିର ସ୍ରୋତରେ ମିଶିଯାଇଥିବାରୁ ଆମେ ଭାରତୀୟ ଖ୍ରୀଷ୍ଟିଆନମାନେ ବିଶେଷ ରୂପେ ସତର୍କ ରହିବା ଆବଶ୍ୟକ। God is good, but good things are not God. ଈଶ୍ୱର ଉତ୍ତମ ଅଟନ୍ତି, କିନ୍ତୁ ଉତ୍ତମ ଜିନିଷ ଗୁଡ଼ିକ ଈଶ୍ୱର ନୁହନ୍ତି। ମନୁଷ୍ୟ ଆଜି ନିଜ ହସ୍ତରେ ଛବି ଆଙ୍କି, ମୂର୍ତ୍ତି ତିଆରି କରି ଈଶ୍ୱରଙ୍କ ସ୍ଥାନ ଦେଇ ତାକୁ ଉପାସନା କରେ। ସଦାପ୍ରଭୁ ପରମେଶ୍ୱର ଆମର ନିର୍ମାଣକର୍ତ୍ତା, ଆମେ ତାଙ୍କ ହସ୍ତକୃତ ମନୁଷ୍ୟ ହୋଇ କିପରି ବା ତାଙ୍କର ଆକୃତି ନିର୍ମାଣ କରିବାକୁ ପ୍ରୟାସ କରିବା? ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତାଙ୍କୁ ଆମେ କିପରି ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା? କିପରି ବା ଆମେ ବିକ୍ରୟ କରିପାରିବା? କିପରି ବା ଆମେ ତାହାଙ୍କ ରଙ୍ଗକୁ ପରିବର୍ତ୍ତନ କରିପାରିବା? ଆଜି ଆପଣ ଅତି ଉତ୍ତମ ଭାବନା ସହ କିଛି ସମୟ ଚିନ୍ତା କରନ୍ତୁ ଆଉ ଈଶ୍ୱରଙ୍କ ମହାନତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ଦେଖିବାକୁ କିପରି, ଆପଣ ଯଦି ଜାଣିବାକୁ ଆଗ୍ରହୀ ଅଟନ୍ତି, ପ୍ରକାଶିତ ବାକ୍ୟ ପାଠ କରନ୍ତୁ। ପ୍ରକାଶିତ ବାକ୍ୟ 1 ପର୍ବ 12 ପଦରୁ 16 ପଦ ମୁଁ ପଢ଼ିବାକୁ ଚାହେଁ। ଏଠାରେ ଏପରି ଲେଖାଯାଏ, କେ ମୋ ସହିତ କଥା କହୁଅଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେହି ପ୍ରଦୀପ ଗୁଡ଼ିକ ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାକଲ୍ଲୋଳର ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଆମେ ପ୍ରକାଶିତ ବାକ୍ୟ 2 ପର୍ବ 1 ପଦରେ ପଢ଼ିଥାଉ, ପ୍ରଭୁ ଯୀଶୁ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। 12 ପଦରେ ପଢ଼ିଥାଉ, ପ୍ରଭୁ ଯୀଶୁଙ୍କର ଦ୍ୱିଧାର ଖଡ଼ଗ ଅଛି। 18 ପଦରେ ପଢ଼ୁ, ପ୍ରଭୁ ଯୀଶୁଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ। ପ୍ରକାଶିତ ବାକ୍ୟ 3 ପର୍ବ 1 ପଦରେ ପଢ଼ୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି। ପ୍ରକାଶିତ ବାକ୍ୟ 5 ପର୍ବ 6 ପଦରେ ପଢ଼ୁ, ସେତେବେଳେ ମୁଁ ଦେଖିଲି ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ, ସେଇ ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କେତେ ଆଶ୍ଚର୍ଯ୍ୟ ଅଟନ୍ତି, ଯେହେତୁ ତାହାଙ୍କ ନାମ ଆଶ୍ଚର୍ଯ୍ୟ। He is wonderful. ପ୍ରକାଶିତ ବାକ୍ୟ 19 ପର୍ବ 12 ଓ 13 ପଦରେ ଆମେ ପଢ଼ୁ, ତାହାଙ୍କ ଚକ୍ଷୁ ଅଗ୍ନି ଶିଖା ସଦୃଶ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି। ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାସ୍ତବ ଚିତ୍ର ଆମ୍ଭମାନଙ୍କ କଳ୍ପନାର ବାହାରେ ଅଟେ। ତାହାଙ୍କ ମସ୍ତକ ମୁକୁଟରେ ପରିପୂର୍ଣ୍ଣ, କେଶ ହିମ ପରି ଶୁକ୍ଳ, ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ, ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ, ମୁଖରେ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ, ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ, ଆଉ ବସ୍ତ୍ର ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ। ତାହାଙ୍କର ଏହି ଆଶ୍ଚର୍ଯ୍ୟମୟ ସୌନ୍ଦର୍ଯ୍ୟକୁ କୌଣସି ମନୁଷ୍ୟ ଛବି କରି ରଙ୍ଗ ଦେବା ବା ମୂର୍ତ୍ତି ତିଆରି କରିବା ପ୍ରକୃତରେ ଅସମ୍ଭବ ଅଟେ। କାରଣ ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି, ସେ ଆତ୍ମା ଅଟନ୍ତି। ଆମେ ତାହାଙ୍କର ଉପାସନା ସତ୍ୟ ଓ ଆତ୍ମାରେ କରିବା ଆବଶ୍ୟକ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ଦ୍ୱିତୀୟ କରିନ୍ଥୀ 5 ପର୍ବ 7 ପଦ। ଏଣୁ ଆସୁ ଆମେ ସତ୍ୟ ଓ ଆତ୍ମାରେ ଉପାସନା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗବାସୀ ଓ ଅନନ୍ତକାଳୀନ ପିତା, ଏହି ସୁନ୍ଦର ଓ ନିଗୂଢ଼ ବାକ୍ୟ ଆମକୁ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରୁ। ଆମେ ଯେପରି ସତ୍ୟ ଓ ଆତ୍ମାରେ ତୁମର ଉପାସନା କରିବୁ, ତୁମେ ଆମକୁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ପିତାଙ୍କଠାରେ ଉତ୍ସର୍ଗ କଲୁ। ଆମେନ୍।